ଭୁଜ ଏୟାରବେସରୁ ପାକିସ୍ତାନର ପୋଲ୍ ଖୋଲିଲେ ରାଜନାଥ ସିଂ। କହିଲେ, ପାକିସ୍ତାନ ଏବେ ଖାଲି ଟ୍ରେଲର ଦେଖୁଛି, ଏପର୍ଯ୍ୟନ୍ତ ଅପରେସନ ସିନ୍ଦୂର ସରିନି। ସଠିକ୍ ସମୟ ଆସିଲେ ସାରା ବିଶ୍ୱକୁ ପୁରା ଫିଲ୍ମ ଦେଖାଯିବ। ପାକିସ୍ତାନକୁ ଏବେ ନଜରରେ ରଖାଯାଇଛି, ଯଦି ସୁଧୁରିଯାଏ ତେବେ ଠିକ୍ ଅଛି, ନହେଲେ ଆଗାମୀ ଦିନରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରତିରକ୍ଷା ମନ୍ତ୍ରୀ ବାୟୁବୀରଙ୍କ ମନୋବଳ ବଢ଼ାଇବା ସହିତ ଅପରେସନ ସିନ୍ଦୂର ନାଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିବା କହିଥିଲେ। ପାକିସ୍ତାନ ବିପକ୍ଷ ବିଜୟରେ ଭୁଜ ଏୟାରବେସ୍ ପୂର୍ବରୁ ସାକ୍ଷୀ ରହିଥିଲା। ଏବେ ଅପରେସନ ସିନ୍ଦୂରରେ ମଧ୍ୟ ସାକ୍ଷୀ ରହିଛି ଭୁଜ ଏୟାରବେସ୍। ଅପରେସନ ସିନ୍ଦୂରକୁ ସାରା ବିଶ୍ୱ ପ୍ରଶଂସା କରୁଛି। ସେନାର ପରାକ୍ରମକୁ ମିଳୁଛି ପ୍ରଶଂସା। ପାକିସ୍ତାନର ଯେ କୌଣସି ଅଞ୍ଚଳକୁ ଭେଦ କରିବାକୁ ଭାରତୀୟ ବାୟୁସେନା ସମର୍ଥ, ଏହାର ବଡ଼ ପ୍ରମାଣ ହେଉଛି ଅପରେସନ ସିନ୍ଦୂର। ଆଗାମୀ ଦିନରେ ପାକିସ୍ତାନରୁ ହେଉଥିବା ପ୍ରକ୍ସି ଏବଂ ହାଇବ୍ରିଡ୍ ଯୁଦ୍ଧକୁ ପୁରା ଦମନ କରାଯିବ। ନୂଆ ଭାରତ ଏବେ ସହ୍ୟ କରୁନାହିଁ, ପାଲଟା ଜବାବ ଦେଉଛି। ସେନାର ପରାକ୍ରମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନ ବ୍ରହ୍ମୋସ ମିସାଇଲର ଶକ୍ତି ଦେଖିଲା। ବ୍ରହ୍ମୋସ ମିସାଇଲ ଯୋଗୁଁ ଦିନରେ ତାରା ଦେଖିଲା ପାକିସ୍ତାନ। ପାକିସ୍ତାନକୁ ଆଇଏମ୍ଏଫ୍ ଟଙ୍କା ଦେବା ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପାକିସ୍ତାନ ଅନୁଦାନ ଟଙ୍କାକୁ ଆତଙ୍କବାଦୀଙ୍କ ଭିତ୍ତିଭୂମି ସଜାଡ଼ିବା ଓ ପ୍ରୋତ୍ସାହନ ଉପରେ ଖର୍ଚ୍ଚ କରିବ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପାକିସ୍ତାନକୁ ଟଙ୍କା ଦେବାର ପୁନର୍ବିଚାର କରିବାକୁ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सभी समय आएगा, जब भी सही समय आएगा तो हम पूरी पिक्चर भी दुनिया को दिखाएंगे। अर्थात दुष्ट के साथ विनम्रता, कुटिल के साथ सदाशयता और कंजूस के साथ उदारता का आचरण कभी भी नहीं करना चाहिए। मैं आप लोगों को भी बता रहा हूं। बल्कि शठे शाठ्यम समाचरेत, शठे शाठ्यम समाचरेत या टिट फॉर टैट। वर्तमान सीज फायर में हमने पाकिस्तान को बिहेवियर के आधार पर अभी प्रोबेशन पर रखा हुआ है। यदि उसका बिहेवियर सुधरता है तब तो ठीक, और यदि बिहेवियर में फिर से गड़बड़ी आती है तो उसको कड़े से कड़ा दंड दिया जाएगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।